ମୁଁ ଜାଣିଥିଲି ଆପଣ ନିର୍ଦ୍ଦୋଷ ଥିବେ, କିନ୍ତୁ ଆମକୁ ପ୍ରୋସିଡିଓର ଫଲୋ କରିବାର ଥିଲା। Please don't mind.
Thank you sir, thank you very much. ମୁଁ କାଲି ହିଁ ଯାଇ ଡ୍ୟୁଟିରେ ଜଏନ୍ କରିବି।
ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ, ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ।
Congratulation madam.
Thank you.
Congratulation Pallavi madam.
Thank you so much.
Pallavi, congratulations.
Thank you. ଆପଣମାନଙ୍କର ଉପକାର ମୁଁ ଶୁଝିପାରିବିନି। ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ଭଲ ପାଇବା ଯୋଗୁଁ ମୋ ଉପରେ ନିଲମ୍ବନ ଆଦେଶ ଉଠିଯାଇଛି। ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଡ୍ୟୁଟିରେ ଥିବା ପର୍ଯ୍ୟନ୍ତ ଆପଣମାନେ କେମିତି ସୁରକ୍ଷିତ ରହିବେ, କେମିତି ଶାନ୍ତିରେ ବଞ୍ଚିବେ, ସେ ଦାୟିତ୍ୱ ହେଉଛି ମୋର।
ପଲ୍ଲବୀ ମ୍ୟାଡାମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଲ୍ଲବୀ ମ୍ୟାଡାମ
ଜିନ୍ଦାବାଦ, ଜିନ୍ଦାବାଦ।
ପଲ୍ଲବୀ, ମୋତେ ଆଜି ସତରେ ତମ ପ୍ରତି ବହୁତ ଗର୍ବ ଲାଗୁଛି।
ଆଦର୍ଶ, ତମେ ହେଉଛ ମୋର ଶକ୍ତି, ମୋ ସାହସ, ମୋ ସାମର୍ଥ୍ୟ। ଆଜି ମୁଁ ଯାହା ବି କିଛି କରିଛି କେବଳ ତମରି ସପୋର୍ଟ ପାଇଁ।
ପଲ୍ଲବୀ, ଆଜି ନା ମୋ ଅଫିସରେ ପାର୍ଟି ଦେବି, ଆଉ ଆଜି ସନ୍ଧ୍ୟାରେ ଆଜି ଡିନର ପାଇଁ ଆମେ ବାହାରକୁ ଯିବା। Let's go. ଆଉ ସେତିକି ସମୟ ପର୍ଯ୍ୟନ୍ତ ତମେ ରୁମ୍ରେ ରେଷ୍ଟ ନେବ, ଓକେ?
ନାଇଁ ନାଇଁ, ଆଉ କିଛି କାମ ବାକି ଅଛି।
ବାକି ଅଛି?
ମୋତେ ମାମାଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼ିବ। ମୁଁ ଆରମ୍ଭରୁ ନିର୍ଦ୍ଦୋଷ ଥିଲି ମାମା। ଯାହା ହଉ, ଆଜି ମୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ ହେଇଗଲା। ଏବେ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ରହ। ତୁ ହୁଏତ ଆଜି ତୋ ୟୁନିଫର୍ମକୁ ଜିତି ପାରୁଛୁ ପଲ୍ଲବୀ, କିନ୍ତୁ ସେଇଥିପାଇଁ ତୁ ମୋ ପୁଅ ଜୀବନରୁ ସବୁ ସୁଖ ଶାନ୍ତି ଛଡ଼େଇ ନେଇଛୁ। ମୁଁ ତୋତେ କହିଥିଲି, ମୋ ପୁଅ ନହେଲେ ତୋ ଚାକିରି, ୟା ଭିତରୁ ଗୋଟାଏ ତୋତେ ବାଛିବାକୁ ପଡ଼ିବ। ତୁ ତୋ ଚାକିରିକି ଚୁଜ୍ କଲୁ, ଆଉ ଆଜି ପୁଣି ଥରେ ପ୍ରୁଭ୍ କରିଦେଲୁ ଯେ ତୋ ବିଷୟରେ ମୋ ଚିନ୍ତାଧାରା ଏକଦମ ଠିକ୍ ଥିଲା। ତୁ କେବେ ବି ମହାପାତ୍ର ଖାନଦାନର ବୋହୂ ଆଉ ମୋ ପୁଅର ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଠିକ୍ ଅଛି, ତୁ ତ ତୋ ନିଷ୍ପତ୍ତି ନେଇସାରିଛୁ, କିନ୍ତୁ ଏବେ ସବୁଦିନ ପାଇଁ ମୋ ପୁଅକୁ ତୁ ଛାଡ଼ିଦେ।
ଚିନ୍ତା କରନି ପଲ୍ଲବୀ, ମୁଁ ମୋ କଥା ଫେରେଇ ନେଉଛି। ମୁଁ ଏବେ ବୁଝିପାରୁଛି ତମ ଚାକିରି କେବଳ ତମ ସ୍ୱପ୍ନ ନୁହେଁ, ତମ ନିଶ୍ୱାସ ବି। ଆଉ ମୁଁ ତମର ଚାକିରି ତମ ପାଖରୁ କେବେ ବି ଛଡ଼େଇ ନେଇପାରିବିନି।
କେବେ ବି ନୁହେଁ। ମା ଆଉ ଅନ୍ୟମାନେ ତମକୁ ଯାହା ବି କୁହନ୍ତୁ ନା କାହିଁକି, ମୁଁ ତମ ପାଖରେ ଥିଲି, ଅଛି ଆଉ ସାରା ଜୀବନ ପାଇଁ ତମ ପାଖରେ ହିଁ ରହିବି।
ତୋ ପରି ମନଟେ ଖୋଜୁଥିଲା ମନ, ଅଳପ କି ଅଧିକ ବି ନୁହେଁ କେବେ।
ମୋ ଠାରୁ ଅଧିକ ଭଲ ବୋଲି ତୁ ହିଁ ଜାଣିଗଲି ଆମ ଦେଖା ହେଲା ଯେବେ।
ଭଲ କେତେ ପାଇପାରୁ ଜାଣିଗଲି ସେ ଦେଖାରୁ।
ଦେଖା ହେଲା ଯେବେଠାରୁ କାଢ଼ିନି ମୋ ହୃଦୟରୁ।
ଆମେ ସମସ୍ତେ ଏଠି ଅଛୁ ଆଦର୍ଶ, ତମେ ଦି ଜଣ ଯାକ କ'ଣ ସବୁ ଲାଜ ସରମ ଭୁଲି ଯାଉଛ? ତୁ ବି ଆଦର୍ଶ, ଯୋଉ ଥାଳିରେ ଖାଉଛୁ ସେଇ ଥାଳିକୁ ଗୋଇଠା ମାରୁଛୁ। ମାୟା ତତେ ପୁଅ କରି ରଖିଲା, ଦରକାର ଥାଉ କି ନଥାଉ ତୋର ସବୁ ସୁବିଧାକୁ ତୋ ଗୋଡ଼ ତଳେ ଯୋଗେଇ ଦେଲା। ଆଉ ତୁ ଯେତେବେଳେ ନିଜ ଗୋଡ଼ରେ ଠିଆ ହେଇ ଶିଖିଲୁ, ସେତେବେଳେ ମାକୁ ଛାଡ଼ି ସ୍ତ୍ରୀକୁ ନିଜର କରୁଛୁ। ଯେତେବେଳେ ମୁଁ ତତେ ତୁ ମାୟାର ନିଜ ରକ୍ତର ନୁହଁ ବୋଲି କହିଥିଲି, ସେତେବେଳେ ସମସ୍ତଙ୍କୁ ମୋ କଥା ଖରାପ ଲାଗିଥିଲା, ତତେ ବି। କିନ୍ତୁ ତୁ ଯଦି ସତକୁ ସତ ମାୟାକୁ ତୋ ନିଜ ମା ବୋଲି ମାନିଥାନ୍ତୁ, ତାହେଲେ କେବେ ବି ତା ମନରେ କଷ୍ଟ ଦେଇନଥାନ୍ତୁ। କିନ୍ତୁ ତୁ ଏତେ ତଳକୁ ଖସିଯିବୁ ଆଉ ମାୟାର ସବୁ ଉପକାରକୁ ଭୁଲିଯିବୁ, ଏକଥା ମୁଁ କେବେ ଚିନ୍ତା ବି କରିନଥିଲି।
ରୁବି ମାଉସୀ, ବାପା ଆଉ ମୁଁ ଆମେ ଦି ଜଣ ଯାକ ତମକୁ ଗୋଟେ କଥା କହିଥିଲୁ, ମନେ ଅଛି? ତମେ ନିଜ କଥାରେ ଧ୍ୟାନ ଦିଅ, ଆମ ଘରର କୌଣସି ମାମଲାରେ ଇଣ୍ଟରଫିୟର କରିବନି। ଆଉ ଯଦି ସେତିକି ନ କରିପାରୁଛ, ତାହେଲେ ଚୁପଚାପ ନିଜ ଲଗେଜ ପ୍ୟାକ୍ କରି ଏ ଘରୁ ସିଧା ଚାଲିଯିବ। ଏକଥା କ'ଣ ଭୁଲିଗଲଣି?
ମୁଁ ବିଲକୁଲ କୌଣସି କଥା ଭୁଲିନି ଆଦର୍ଶ। ମୋର ବି ଏ ଘରେ ପଡ଼ି ରହିବାକୁ ଆଦୌ ଇଚ୍ଛା ନାହିଁ। କିନ୍ତୁ ତମେ ଦି ଜଣ ଯାକ ମାୟାର ଯୋଉ ଅବସ୍ଥା କରିସାରିଲଣି, ମୁଁ ଏ ଘରୁ ଯିବା ତ ଦୂରର କଥା, ଏଠୁ ମୁଁ ପାଦେ ବି ଘୁଞ୍ଚିବିନି ମଧ୍ୟ। ମୋ ଭଉଣୀ ମାୟା ଏଠି ପୁରାପୁରି ଏକା ହେଇଯାଇଛି, ତେଣୁ ପୁରା ଦୁନିଆ ପଛେ ଓଲଟ ପାଲଟ ହେଇଯାଉ, ମୁଁ କିନ୍ତୁ ମାୟାର ସାଥୀ କେବେ ବି ଛାଡ଼ିବିନି, କେବେ ବି ନୁହଁ। କାରଣ ତୋ ଭଳି କୃତଘ୍ନ ମୁଁ କେବେ ବି ନୁହଁ।
ମନ ଦୁଃଖ କରନି ଆଦର୍ଶ। ରୁବି ମାଉସୀଙ୍କ ଇଚ୍ଛା ଅନୁସାରେ ଏ ଘରେ କୌଣସି କାମ ହଉନି, ସେଥିପାଇଁ ସେ ରାଗ ଆଉ ହତାଶରେ ଏସବୁ କହୁଛନ୍ତି। ତମେ ତାଙ୍କ କଥା ଦେହକୁ ନିଅନି, ତମେ ମୋତେ ସପୋର୍ଟ କର, କିନ୍ତୁ ମାମାଙ୍କ ମନରେ କଷ୍ଟ ଦିଅନି। ତମେ ଯାଅ, ତାଙ୍କ ସହିତ କଥା ହୁଅ, ତାଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କର। ସିଏ ତମକୁ ବହୁତ ଭଲ ପାଆନ୍ତି। ତାଙ୍କ ପାଖରୁ ତାଙ୍କ ପୁଅକୁ ମୁଁ ଛଡ଼େଇ ଆଣିବାକୁ ଚାହୁଁନି ଆଦର୍ଶ। ପ୍ଲିଜ୍ ତମେ ଯାଅ।
ଠିକ୍ ଅଛି, ମୋ ମାଆଙ୍କ ସହିତ କଥା ହେବି, କିନ୍ତୁ ତା ପୂର୍ବରୁ ମୋ ପାଖରେ କରପ୍ଟେଡ୍ କନେଷ୍ଟବଳର ଯେଉଁ ଭିଡ଼ିଓ ଅଛି, ମୁଁ ତାକୁ ସୋସିଆଲ ମିଡ଼ିଆରେ ଫାଷ୍ଟ ଅପଲୋଡ଼ କରିବି। ତାପରେ ସାରା ଦୁନିଆ ଜାଣିବ ଯେ ମୋ ସ୍ତ୍ରୀ ନିର୍ଦ୍ଦୋଷ। ତାପରେ ଯେ ସବୁ ମୁଁ ଅଫିସ୍ ଯିବା ପୂର୍ବରୁ ମାଆଙ୍କ ସହିତ କଥା ହେଇଯିବି। ଓକେ?
ଦାଦା, କୁହନ୍ତୁ।
ସବୁଠୁ ଆଗେ ତୋତେ କଂଗ୍ରାଚୁଲେସନ୍ ପଲ୍ଲବୀ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତୋ ଉପରୁ ସସ୍ପେନ୍ସନ୍ ଅର୍ଡ଼ରଟା ଉଠିଗଲା। ଏବେ ତୁ ଡ୍ୟୁଟିରେ ପୁଣି ଥରେ ଜଏନ୍ କରିପାରିବୁ ଶୁଣି ମୋତେ ବହୁତ ଖୁସି ଲାଗୁଛି।
Thank you ଦାଦା, thank you so much.
ଆଜି ମୋର ବହୁତ ବଡ଼ ଭାଗ୍ୟ ପଲ୍ଲବୀ, ସକାଳୁ ସକାଳୁ ଦିଟା ଗୁଡ୍ ନ୍ୟୁଜ୍ ଶୁଣିବାକୁ ମିଳିଲା ମୋତେ।
ଦିଟା good news? Second good news କ'ଣ ଦାଦା?
ସେକେଣ୍ଡ ଗୁଡ୍ ନ୍ୟୁଜ୍ଟା ହେଲା ପଲ୍ଲବୀ, ରିମଝିମକୁ ଜବ୍ ମିଳିଯାଇଛି।
ରିମଝିମକୁ ଚାକିରି ମିଳିଯାଇଛି।
ଇଏ ସତରେ ବହୁତ ବଡ଼ ଖୁସିର ଖବର ଦାଦା। ମୁଁ ଅପାଙ୍କୁ ପର୍ସନାଲି କଲ୍ କରିକି ତାଙ୍କୁ କଂଗ୍ରାଚୁଲେସନ୍ ଜଣେଇଦେବି।
ଠିକ୍ ଅଛି।
କିନ୍ତୁ ରିମଝିମ, ତମକୁ ଚାକିରି କେତେବେଳେ ମିଳିଲା? କାଇଁ ଏକଥା ତ ତମେ ମତେ କହିନ।
ଆରେ, କଥା ହଉଛି ପରା। ପଲ୍ଲବୀ, ଠିକ୍ ଅଛି, ମୁଁ ତୋ ସହିତ ପରେ କଥା ହଉଛି, ହେଲା?
ଆଜ୍ଞା ଦାଦା।
ରିମଝିମ, ତମକୁ ଜବ୍ ମିଳିଗଲା, କିନ୍ତୁ ତମେ ବାପାଙ୍କୁ ଜଣେଇଲ, ମତେ ଟିକେ ଜଣେଇ ପାରିଲନି?
ନାଇଁ, ମାନେ ମୁଁ ତମ ଦି ଜଣଙ୍କୁ ଏକା ସାଙ୍ଗରେ କହିବାକୁ ଚାହୁଁଥିଲି, କିନ୍ତୁ
ଆରେ ଗୌରବ, ଛାଡ଼। ବୋଧହୁଏ ସେ ତୋତେ ଏକୁଟିଆ ଏ ବିଷୟରେ କହି ସରପ୍ରାଇଜ ଦେଇଥାନ୍ତା। ମୁଁ ହିଁ ଗଡ଼ବଡ଼ କରିଦେଲି।
ହଁ।
ଦେଖିଲି ତ, ବେକାରଟାରେ ବିଚାରୀକୁ ଡରେଇ ଦେଲୁ। ଆଚ୍ଛା ରିମଝିମ, ତତେ ଜବ୍ କୋଉଠି ମିଳିଲା? କମ୍ପାନୀ ନାଁ କ'ଣ?
ବାପା, ମାନେ ଏଇଟା ବି ଗୋଟେ NGO, ସେଠି ମୋତେ ସେଇ ସେମ୍ କାମ ହିଁ ମିଳିଛି। ବହୁତ ଭଲ ଜାଗା ସେଇଟା।
ଠିକ୍ ଅଛି, it's okay. କିନ୍ତୁ ଏବେ ସବୁଦିନ ମୁଁ ତମକୁ ସେଇଠି ଛାଡ଼ି ତାପରେ ଜବ୍ ଖୋଜିବାକୁ ଯିବି, ହେଲା?
ହେ ଭଗବାନ, ଏବେ କ'ଣ କରିବି? ଗୌରବକୁ ସାଙ୍ଗରେ ନେଇ ମୁଁ ତ ସେଠିକି କେବେ ବି ଯାଇପାରିବିନି। ପୁଣି ଗୌରବ ଯଦି ଜାଣିବେ ରୁବି ଆଣ୍ଟିଙ୍କ କଥାରେ ପଡ଼ି ଏନଜିଓରେ ଜଏନ୍ କରିଛି ମୁଁ, ତାହେଲେ ତ ସିଏ ମୋତେ ଜୀବନରେ ମାରିଦେବେ। ପୁଣି ଗୌରବଙ୍କ ସାମ୍ନାରେ ମୁଁ ସେଠିକି ବୁର୍ଖା ପିନ୍ଧି ଯିବି କେମିତି? କ'ଣ କରିବି?
ମା, ତମକୁ କଷ୍ଟ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ଯାହା ବି କରୁଛି ପଲ୍ଲବୀଙ୍କ ପାଇଁ ହିଁ କରୁଛି ମା। ମୁଁ ପଲ୍ଲବୀଙ୍କୁ ବହୁତ ଭଲ ପାଏ ଆଉ ତମକୁ ବି ବହୁତ ଭଲ ପାଏ ମା।
ତାହେଲେ ପ୍ରମାଣ କର। ଆଦର୍ଶ, ମୁଁ ତତେ ବହୁତ ଭଲ ପାଏ, ସେଇଥିପାଇଁ ପଲ୍ଲବୀକି ବୋହୂ ଭାବେ ସ୍ୱୀକାର କଲି। ତାକୁ ଏ ଘରେ ରହିବାକୁ ଦେଲି କେବଳ ତୋରି ଖୁସି ପାଇଁ। ତାହେଲେ ମୁଁ ଯଦି ମୋ ପାଇଁ ତତେ ପଲ୍ଲବୀକି ଚାକିରି ଛାଡ଼ିଦେବା ପାଇଁ କହିଲି, ମୁଁ କ'ଣ ତତେ ବେଶୀ ମାଗିଦେଲି? ମୋ ପାଇଁ ତୁ ଏତିକି କରିପାରିବୁନି? କାଲି ତୁ ଦେଖିଲୁ ନା, ତୁ ମନା କଲା ପରେ ବି କାହାକୁ କିଛି ନ ଜଣେଇ ସେ ଚୁପଚାପ ଏ ଘରୁ ଚାଲି ଯାଇଛି ଇନଭେଷ୍ଟିଗେସନ କରିବା ପାଇଁ। ଆରେ ମୁଁ ତ ଭାବିଥିଲି ତୁ ତାର ଅସଲ ଚେହେରାଟା କ'ଣ ଚିହ୍ନି ପାରିବୁ, କିନ୍ତୁ ତୁ ଆଜି ପୁରା ଦୁନିଆ ଆଗରେ ଜଣେଇଦେଲୁ ତୁ ପଲ୍ଲବୀ ସାଙ୍ଗରେ ଥିଲୁ, ଅଛୁ ଆଉ ରହିବୁ। ଏ କଥା ମିଡ଼ିଆ ଆଗରେ ଡିକ୍ଲେୟାର କରି ତୁ ଆଜି ମୋତେ ବହୁତ କଷ୍ଟ ଦେଇଛୁ ଆଦର୍ଶ।
ଯଦି ତୁ ମୋ ପାଇଁ ଏତିକି କରିପାରିଲୁନି, ତାହେଲେ ତୁ ମୋତେ ଭଲ ପାଉଛୁ ବୋଲି କହି ମିଛ ନାଟକ କାହିଁକି କରୁଛୁ? ମୁଁ ଏସବୁ ତୋ ପାଖରୁ କେବେ ବି ଆଶା କରିନଥିଲି ଆଦର୍ଶ। ଆରେ ମୁଁ ତ ଭାବିଥିଲି ମୋ ଆଦର୍ଶ ମୋ ପାଇଁ ସବୁଠୁ ବଡ଼ ଶକ୍ତି, କିନ୍ତୁ ତୁ ଏବେ ମୋ ପାଇଁ ମୋର ସବୁଠୁ ବଡ଼ ଦୁର୍ବଳତା ପାଲଟି ଯାଇଛୁ। କାହିଁକି ଆଦର୍ଶ, କାହିଁକି? କ'ଣ ମୁଁ ତତେ ସ୍ନେହ, ମମତା, ଭଲ ପାଇବା ଦେବାରେ କୋଉଠି କିଛି ଅଭାବ କରିଦେଇଛି?
ନାଇଁ ମା, ତମେ ମୋତେ ସ୍ନେହ, ମମତା, ଭଲ ପାଇବା ଦେବାରେ କିଛି ବି ଅଭାବ କରିନା, କିନ୍ତୁ ପଲ୍ଲବୀଙ୍କ ସ୍ନେହ, ମମତା, ଭଲ ପାଇବାରେ ବି କିଛି ତ ଅଭାବ କରିନାହାନ୍ତି ନା? ହଁ, ତମ କହିବା ଅନୁସାରେ ସେ ବହୁତ ଖରାପ ହେଇଥାଇପାରନ୍ତି, ତାଙ୍କ ପାଖରେ ବହୁତ ଦୋଷ ଥାଇପାରେ, କିନ୍ତୁ ମା ପଲ୍ଲବୀ ମୋତେ ବହୁତ ଭଲ ପାଆନ୍ତି। ଏ କଥା ତ ତମେ ମାନୁଛ ନା?
ନାଇଁ ଆଦର୍ଶ, ସିଏ ତତେ ଭଲ ପାଏନି। ସିଏ କେବଳ ତତେ ଭଲ ପାଇବାର ନାଟକ କରୁଛି, ନାଟକ। ଯଦି ସେ ତତେ ସତରେ ଭଲ ପାଇଥାନ୍ତା, ତାହେଲେ ସେ ତୋ କଥା ମାନି ଚାକିରି ଛାଡ଼ି ଘରେ ବସିଥାନ୍ତା। କାହିଁକି ସେ ତୋ କଥା ଶୁଣୁନି କହ ମତେ?
କାହିଁକି ନା ପଲ୍ଲବୀଙ୍କ ଚାକିରି ତାଙ୍କ ପାଇଁ ତାଙ୍କ ନିଶ୍ୱାସ ମା, ଆଉ ତାଙ୍କ ନିଶ୍ୱାସକୁ ମୁଁ ତାଙ୍କ ପାଖରୁ ଛଡ଼େଇବାକୁ ଚାହୁଁନି। ମୁଁ ଯେକୌଣସି ପରିସ୍ଥିତିରେ ତାଙ୍କ ସାଙ୍ଗରେ ଠିଆ ହେବି ବୋଲି ତାଙ୍କୁ ବଚନ ଦେଇସାରିଛି ଯେତେବେଳେ, ତାଙ୍କ ପାଖରୁ ତାଙ୍କ ସ୍ୱପ୍ନକୁ ମୁଁ କେମିତି ଛଡ଼େଇ ପାରିବି ମା, କେମିତି? ମା, ତମେ ଜଣେ ଏଜୁକେଟେଡ୍, ଜଣେ ମଡର୍ଣ୍ଣ ଓମେନ୍ ହେଇ ତମେ ଯଦି ନ ବୁଝିବ ତାହେଲେ ଆଉ କିଏ ବୁଝିବ ମା? ମୁଁ ପଲ୍ଲବୀଙ୍କୁ ସପୋର୍ଟ କରୁଛି, ତା ମାନେ ନୁହେଁ ଯେ ମୁଁ ତମକୁ ଭଲ ପାଇନି। ପ୍ଲିଜ୍ ମା, ପ୍ଲିଜ୍ ମୋ କଥା ତ ବୁଝିବାକୁ ଚେଷ୍ଟା କର।
ତୁ ଏଠିକି ଆସିବା ଆଗରୁ ତୋ ମନେ ମନେ ସବୁ କିଛି ଠିକ୍ କରିସାରିଛୁ ଯେତେବେଳେ, ମୁଁ ତତେ ଆଉ କ'ଣ କହିବି?
ଠିକ୍ ଅଛି ମା, ତମେ ବି ଯଦି ଯେକୌଣସି ପରିସ୍ଥିତିରେ ପଲ୍ଲବୀଙ୍କୁ ଭୁଲ କହିବା ପାଇଁ ମନେ ମନେ ଠିକ୍ କରିସାରିଛ, ତାହେଲେ ମୋର ବି ତମକୁ କିଛି କହିବାର ନାହିଁ। କିନ୍ତୁ ମା, ମୁଁ ତମକୁ ଗୋଟେ କଥା ନିଶ୍ଚୟ କହିବି। ଆଗରୁ ବି ପଲ୍ଲବୀ ତମ ହୃଦୟ ଜିତି ତମେ ତାଙ୍କୁ ତମ ବୋହୂ ଭାବେ ସ୍ୱୀକାର କର ବୋଲି ତମକୁ ବାଧ୍ୟ କରିସାରିଛନ୍ତି ସେ। ଆଣ୍ଡ ମୁଁ ସିଓର ମା, ସେ ପୁଣି ଥରେ ତମ ହୃଦୟ ନିଶ୍ଚୟ ଜିତିବେ। ଆଉ ପୁଣି ଥରେ ତମେ ତାଙ୍କୁ ତମ ବୋହୂ ଭାବେ ନିଶ୍ଚୟ ସ୍ୱୀକାର କରିବ ମା।
ଠିକ୍ ଅଛି ଆଦର୍ଶ, ମୁଁ ବି ସେଇ ଦିନକୁ ଅପେକ୍ଷା କରି ରହିଲି ଯୋଉଦିନ ପଲ୍ଲବୀର ଅସଲ ଚେହେରାଟା କ'ଣ ତୁ ନିଜେ ବୁଝିପାରିବୁ।
ଠିକ୍ ଅଛି ମା, ତମକୁ ଯାହା ଠିକ୍ ଲାଗୁଛି ନା ତମେ ସେୟା କର, ମୁଁ ତମକୁ କିଛି କହିବିନି। କିନ୍ତୁ ମା, ମୁଁ ତମକୁ ଏତିକି କହିବାକୁ ଆସିଥିଲି, ମୁଁ ପଲ୍ଲବୀଙ୍କୁ ସପୋର୍ଟ କରୁଛି ତା ମାନେ ନୁହେଁ ଯେ ମୁଁ ତମ ପାଖରୁ ଦୂରେଇ ଯାଇଛି। ତମ ପୁଅ ତମ ସାଙ୍ଗରେ ସବୁବେଳେ ଅଛି ମା, ସବୁବେଳେ ଅଛି।
ଗୌରବଙ୍କ ସାଙ୍ଗରେ ସେଠିକି ମୁଁ କେମିତି ଯିବି କିଛି ବୁଝିପାରୁନି। ମୋତେ ପୁଣି ବାଟରୁ ବୁର୍ଖା କିଣି ତାକୁ ପିନ୍ଧି ଏନଜିଓକୁ ବି ଯିବାର ଅଛି।
ତମକୁ ଜବ୍ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି ରିମଝିମ୍। କିନ୍ତୁ ତମକୁ ଗୋଟେ ଦିନରେ ଜବ୍ ମିଳିଗଲା, ସେ ପୁଣି ଏନଜିଓରେ, ସେଇ ସେମ୍ ପୋଷ୍ଟରେ। ଏକଥା ଶୁଣିଲା ବେଳକୁ ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ହେଲା ରିମଝିମ୍, ତମେ ଏତେ ଟେନ୍ସ ଜଣା ପଡୁଛ କ'ଣ ପାଇଁ? ଆରେ ତମେ ତ ବହୁତ ଖୁସି ହବା କଥା। ଭଗବାନ କରନ୍ତୁ ମତେ ଖୁବ୍ ଶୀଘ୍ର ଗୋଟେ ଜବ୍ ମିଳିଯାଉ, ତାହେଲେ ଘର ଚଳେଇବାରେ ଆଉ କିଛି ବି ସମସ୍ୟା ରହିବନି, ଆଉ ବାପା ମା ଦି ଜଣ ଯାକ ଟିକେ ରିଲାକ୍ସ ରହିବେ।
କେମିତି ବି ହଉ ଗୌରବଙ୍କ ପାଖରୁ ମୋତେ ଖସିବାକୁ ପଡ଼ିବ, କାରଣ ପଲ୍ଲବୀ ଏନଜିଓରେ ମୁଁ ପଲ୍ଲବୀ ଅଜାଣତରେ କାମ କରିବାକୁ ଯାଉଛି। ୟାଙ୍କ ଆଗରେ ଏକଥା ମୁଁ କେବେ ବି କହିପାରିବିନି।
କ'ଣ ଭାବୁଛ ରିମଝିମ୍? ମୁଁ କେତେବେଳୁ ଏକା ଏକା କହି ଚାଲିଛି, ତମେ କିନ୍ତୁ ମୋର କୌଣସି କଥାର ବି ରିପ୍ଲାଏ ଦଉନ।
ନାଇଁ, ମାନେ ଆକ୍ଚୁଆଲି ମୋତେ ପୁଣି ଘରକୁ ଯିବାକୁ ପଡ଼ିବ।
ପୁଣି ଘରକୁ ଯିବ? ହେଲେ କାହିଁକି?
ମୁଁ ମୋ ୟୁନିଭର୍ସିଟି ସାର୍ଟିଫିକେଟ୍ ଆଣିବାକୁ ହିଁ ଭୁଲି ଯାଇଛି। ଆଜି ଫାର୍ଷ୍ଟ ଡେ ନା, ସେଠି ଦେଖିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ଆଗେ ଆଗେ ଯାଅ, ମୁଁ ଘରୁ ସାର୍ଟିଫିକେଟ୍ ନେଇ ସେଠି ଚାଲିଯିବି। ହଁ।
ରିମଝିମ୍, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଏମିତିରେ ମୋର କୋଉଠି ଜବ୍ ଠିକ୍ ହେଇନି ନା, ତ ମୋର ଡେରି ହେଲେ ଚଳିବ। ଏମିତିରେ ବି ଆମେ ଘରଠୁ ବେଶୀ ବାଟ ଆସିନେ, ତ ତମେ ଯାଅ ଘରକୁ ଯାଇ ସାର୍ଟିଫିକେଟ୍ ନେଇକି ଆସ, ମୁଁ ଏଇଠି ତମକୁ ଅପେକ୍ଷା କରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।